ଆଜି ଦେଖିବା ସମାନୁପାତ ଆଉ ଅନୁପାତ ସମାନୁପାତ ମଧ୍ୟରେ ସମ୍ପର୍କ। ଆମକୁ କ'ଣ ଦିଆହେଇଛି ଦେଖ, 5ଟି କଲମର ଦାମ 45 ଟଙ୍କା, 8ଟି ଖାତାର ଦାମ 72 ଟଙ୍କା। କଲମ ସଂଖ୍ୟା ଓ ଖାତା ସଂଖ୍ୟା ମଧ୍ୟରେ ଅନୁପାତ। ଅନୁପାତ ଆମେ ଆଗରୁ ପଢ଼ା ହେଇଥିଲା। ଅନୁପାତ ବା ଇଚ୍ ଟୁ ଚିହ୍ନ ଦିଆଯାଉଥିଲା, ଦୁଇଟି ବିନ୍ଦୁ ଦିଆଯାଉଥିଲା। ତାହେଲେ କ'ଣ ହେଲା? ଯଦି ଆମେ କଲମ ଆଉ ଖାତାର ଅନୁପାତ ଦେଖିବା, କ'ଣ ଲେଖିବା? 5:8, ବା ୟାକୁ ଲେଖିବ 5/8 ବା 5 ବିଭକ୍ତ 8 ବି ଲେଖିବ ଭଗ୍ନାଂଶରେ ପରିଣତ କରିଲେ। କଲମର ଦାମ ଓ ଖାତାର ଦାମ ମଧ୍ୟରେ ଥିବା ଅନୁପାତ। ଏବେ କଲମର ଦାମ କେତେ? 45 ଟଙ୍କା। ଖାତାର ଦାମ କେତେ? 72 ଟଙ୍କା। ୟାଙ୍କ ମଧ୍ୟରେ ଯଦି ଅନୁପାତ ଦେଖିବା, ୟାଙ୍କ ମଧ୍ୟରେ ଅନୁପାତ ମଧ୍ୟ 5.8 ହେବ। କେମିତି ହେବ ଆମେ ଦେଖିବା। ଏବେ ଦିଆଯାଇଛି କ'ଣ? 45 ବିଭକ୍ତକ 45 ବିଭକ୍ତ କେତେ ହେଲା? 72। ୟାକୁ ଆମେ 9 ଦ୍ୱାରା କାଟିପାରିବା, 9 ପଞ୍ଚା 45, 9 ଅଷ୍ଟାଙ୍ଗ 72। ତାହେଲେ ଫାଷ୍ଟ ଆମର କଲମ ଆଉ ଖାତାର ଅନୁପାତ କେତେ ଥିଲା? 5:8 ଥିଲା। ସେକେଣ୍ଡ ବି ଆମର କ'ଣ ହେଲା? ତାଙ୍କର ଦାମ ଦୁଇଙ୍କର, ମାନେ କଲମର ଦାମ 45 ଟଙ୍କା, ଖାତାର ଦାମ 72 ଟଙ୍କା। ଦାମର ବି ତାଙ୍କର ଅନୁପାତ କେତେ ଆସିଲା? 5:8 ଆସିଲା। ତାହେଲେ ସମାନ ଆସିଲା। ତାହେଲେ ଆମେ କ'ଣ ଲେଖିପାରିବା? 5:8 equal to 45:72 ଆରାମସେ ଲେଖି ହେବ। ଏଇ ଯେଉଁ ସମାନ ଚିହ୍ନ ଆମେ ଦେଖିଲେ, ୟାକୁ ମଧ୍ୟ ଆମେ କ'ଣ କହୁ? ସମାନୁପାତି। ଏଇ ଚିହ୍ନଟାକୁ ବଦଳରେ ଆମେ କ'ଣ ବସେଇ ପାରିବା? 5:8 ସମାନୁପାତି ବା ଚାରିଟା ଏମିତି ବିନ୍ଦୁ ଦିଆଯାଏ, ତାର ଚିହ୍ନ ହେଉଛି ଏଇଟା, ସମାନୁପାତିର ଚିହ୍ନ ହେଉଛି ଏଇଟା, ଏଇ ଚାରିଟି ବିନ୍ଦୁ ହେଲା। ଦେଖିବା କେତେ? 45:72। ବା ୟାକୁ ଆମେ ସମାନ ଚିହ୍ନ ଦେଇଥାଉ କିମ୍ବା ଆମେ ସମାନୁପାତି ଚିହ୍ନ କହିଲେ ଏଇଭଳି ଆମେ ଚିହ୍ନ ଦେଇଥାଉ। ଏବେ ହେଉଛି ଏଇଟା ହେଉଛି ଆମର ସମାନୁପାତି ଚିହ୍ନ। ଏଇ ପଦ ଗୁଡ଼ିକୁ କ'ଣ କୁହାଯାଏ ଦେଖିବା। ଏଇ ପଦ ଗୁଡ଼ିକୁ କ'ଣ କୁହାଯାଏ ଦେଖ, ଫାଷ୍ଟ ପଦ ଆଉ ଏ ଲାଷ୍ଟ ପଦ କ'ଣ କୁହାଯାଏ? ପ୍ରାନ୍ତ ପଦ। କ'ଣ? ପ୍ରାନ୍ତ ପଦ ବୋଲି କୁହାଯାଏ। ଏଇ ଯେଉଁ ମଝିରେ ଦୁଇଟି ପଦ ରହିଲା, ୟାକୁ କ'ଣ କୁହାଯାଏ? ଏଇ ପଦ ଦୁଇଟିକୁ ମଧ୍ୟ ପଦ କୁହାଯାଏ। ମନେ ହେଲା କ'ଣ? ମଧ୍ୟ ପଦ ବୋଲି କୁହାଯାଏ। ତାହେଲେ ଏଇ ଯେ 5 ଆଉ 72 ଯେଉଁ ଦୁଇଟା ସାଇଡ଼୍ରେ ଅଛନ୍ତି ତାକୁ କୁହାଯାଏ ପ୍ରାନ୍ତ ପଦ, ମଝିରେ ଯିଏ ରୁହେ ତାକୁ କ'ଣ କୁହାଯାଏ? ମଧ୍ୟ ପଦ। ହେଲା। ସମାନୁପାତିରେ ଛୁଆ ଦେଖ, ଆମର ଦୁଇଟି ସମାନୁପାତିରେ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି ଦେଖିବା। ସୂତ୍ର ଅଛି, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ମଧ୍ୟପଦ ଦ୍ୱୟର ଗୁଣଫଳ ସବୁବେଳେ କ'ଣ ହେବ? ସମାନ ହେବ। ଧରାଯାଉ ଆମକୁ ଦିଆହେଇଥାନ୍ତା A is to B ସମାନୁପାତି C is to D, ତାହେଲେ ଆମେ କ'ଣ ହେଇଥାନ୍ତା? ଆମେ ଜାଣିଛେ ପ୍ରାନ୍ତ ପଦ କିଏ କିଏ? ଏ ଆଉ ଡି। ତାହେଲେ ୟାକୁ ଆମେ କ'ଣ ଲେଖିଥାନ୍ତେ? ଏ ଗୁଣନ ଡି ଯାହା ହେବ, ବି ଗୁଣନ ସି ମଧ୍ୟ ସେୟା ହେବ। ଏଟା ହେଉଛି ତାର ସୂତ୍ର। ଆଚ୍ଛା ଦେଖିବା, ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ କେଉଁ ଅନୁପାତଟି ସମାନୁପାତ ଗଠନ କରେ ତାକୁ ବାଛ ଓ ଡାହାଣ ପଟର ଖାଲି ଘରେ ଲେଖ। ପ୍ରଥମେ ତାର ପ୍ରଶ୍ନ ଉତ୍ତର ଲକ୍ଷ୍ୟ କରି ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଦିଅ। ହଉ, ଆମେ ଦେଖିପାରିବା ଛୁଆ ଦେଖ, 1:2 ଦେଇଛି, ୟା ସହିତ କିଏ ସମାନ ହେବ? ମାନେ ୟାଙ୍କ ତମେ ଲଘିଷ୍ଠ ରୂପକୁ ଆଣିବ, ଦେଖିବ 1:2 ଯେଉଁ ଯୋଡ଼ାଟା ଆସୁଛି ସେ ତା ସହିତ କ'ଣ ହେବ? ସମାନୁପାତି ହେବ। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି? 1:2 ଦେଇଛି, ତା ସହିତ କିଏ ସମାନ ହେବ? 3:4 ନା 8:20 ନା 8:16? ଏହା ଜାଣିବା କେମିତି ଆମେ? ଆମ କ୍ୱେଶ୍ଚନ୍ କ'ଣ ଦିଆହେଇଥିଲା? 1:2 ସହିତ କିଏ ସମାନ ହେବ? ଆମକୁ କ'ଣ ଅପସନ୍ ଦିଆହେଇଛି? 3:4 ଗୋଟେ ଦିଆହେଇଛି, 8:20 ଦିଆହେଇଛି, ଆଉ ହେଲା 8:16 ଦିଆହେଇଛି। ଆମେ ଜାଣିବା କେମିତି ହେବ? ୟାକୁ ଆମେ କ'ଣ ହେଲା ଭଗ୍ନାଂଶରେ ପରିଣତ କରିଦେବା, ତାକୁ ଲଘିଷ୍ଠ ରୂପରେ ପରିଣତ କରିବା। 3:4 ୟାକୁ ଲେଖିବ 3/4, ଇଏ ତ କୌଣସି କାଟିବନି, ତାହେଲେ ଇଏ ଆଉ ଲଘିଷ୍ଠ ରୂପ ହେବନି। 8 ବିଭକ୍ତ 20 ୟାକୁ ଆମେ କାଟିପାରିବା, 4 ଦୁନେ 8, 4 ପଞ୍ଚା 20, 1:2 ସହିତ ସମାନ ହେଉଛି କି? ହେଉନାହିଁ, ଇଏ ବି ହେଲାନି। କିଏ କାମ କରିବ? ଲାଷ୍ଟରେ ଅଛି 8 ବିଭକ୍ତକ 16, ୟାକୁ ଆମେ କଟେଇବା, 8 କେ 8, 8 ଦୁନେ 16, ଇଏ ହେଇଗଲା 1/2, ମାନେ ୟାକୁ ଅନୁପାତରେ ଲେଖିଲେ କେତେ ହେବ? 1:2 ହେବ। ତାହେଲେ ଇଏ ୟା ସହିତ ଏବେ ସମାନ ହେଇଗଲା। ତାହେଲେ ୟାର ଉତ୍ତର କି ହେବ? 8:16 ହେବ। ସେଇଭଳି ଆମେ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 3:4, 3:4 ଦିଆହେଇଛି। ଇଏ କାହା ସହିତ ସମାନ ହେବ? ଦେଖ, 4:3, ଆଉ ହେଲା 30:40, ଆଉ ଗୋଟେ ହେଲା 36:60।
ଆମକୁ ଏତିକ ପେୟାର ଦିଆହେଇଛି, ତିନୋଟି ପେୟାର ଦିଆହେଇଛି। ଆମେ ଦେଖିବା କାହା ସହିତ କମ୍ପେୟାର ହେଉଛି। 3:4, 4:3 ତ କେବେ ହେବନି। 30:40 ଦେଖିବା। ଏଇଟା 30/40 ଲେଖିଲେ କେତେ ହେଲା? 10 ତିରି 30, 10 ଚଉ 40। ଏଇଟା ହେଇଗଲା 3/4 ଆସିଗଲା ଆମର। ତାହେଲେ କିଏ ହେବ? 3:4 ସହିତ କିଏ ହେବ? 30:40। ଏବେ ଦେଖିବା, ଦେଖ, 5:6 double is to 60 ତାର is two 72। ସିଏ କହିଛି ସମାନୁପାତିର ପ୍ରାନ୍ତ ମଧ୍ୟ ପ୍ରାନ୍ତ ଦ୍ୱୟ ଆଉ ହେଲା ତାର ମଧ୍ୟପଦ ଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ଅଛି, ଆମେ ଦେଖିବା ଏବେ। ହେଲା, ତାହେଲେ ଆମେ ଦେଖିବା, ଆମେ ଜାଣିଥିଲେ କ'ଣ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କାହା ସହିତ ସମାନ? ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ। ତ ଆମେ ଏଠି ଦେଖିବା। ତାହେଲେ କେତେ ଥିଲା ଆମର? ଥିଲା 5:6 ସମାନୁପାତି 60:72। ଏତିକି ଆମର ଥିଲା, ଏତିକି ଥିଲା। ତାହେଲେ ଆମେ ଲେଖିପାରିବା ଛୁଆ ପ୍ରାନ୍ତ ଦ୍ୱୟର ଗୁଣଫଳ। ତାହେଲେ ପ୍ରାନ୍ତ ଦ୍ୱୟର ଗୁଣଫଳ ପ୍ରାନ୍ତ ଦ୍ୱୟର ଗୁଣଫଳ କିଏ କିଏ? 5 ଗୁଣନ କେତେ ହେଲା? 72। ତା ସହିତ କିଏ ସମାନ ହେବ? ମଧ୍ୟପଦ ଦ୍ୱୟର ଗୁଣଫଳ। ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଗୁଣର ଦ୍ୱୟ କେତେ? 6 ଇଣ୍ଟୁ 60 ହେଲା। 5 3 10 0 ହେଲା 1 5 7 30 1 36, 360, ଏ 6 6 36, 360। ଦେଖ ଛୁଆ, ଦୁଇଟା ସାରା ସମାନ ବାହାରିଲା ନା? ତାହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଯାହା ହେବ, ମଧ୍ୟପଦ ଦ୍ୱୟର ଗୁଣଫଳ ମଧ୍ୟ ସେୟା ହେବ। ଯେତେବେଳେ ଏଇଟା ସମାନ ହେବ, ତାହେଲେ ଜାଣିବୁ ଯେ ଏ ସମସ୍ତ ସଂଖ୍ୟା ସମାନୁପାତି ବୋଲି ହେଲା। ଯଦି ୟାଙ୍କ ଦୁଇ ଜଣଙ୍କ ମଧ୍ୟରେ ସମାନ ହେବ ନାହିଁ, ତେଣୁ ଏ ଦୁଇ ଜଣ ସମାନୁପାତି ହେବେ ନାହିଁ। ଉଦାହରଣ 1 କ'ଣ କହିଛି ଏବେ ଦେଖିବା। କହିଛି 10, 20, 30, 60 ଚାରୋଟି ସମାନୁପାତି ଅଟନ୍ତି କି? ତାହେଲେ ଥରେ ଆମେ ଦେଖିବା 10 ଆଉ 20 ମଧ୍ୟରେ, ଥରେ ଦେଖିବା 30 ଆଉ 60 ମଧ୍ୟରେ। ତ ଦେଖ, 10 ଆଉ 20ର ଅନୁପାତ ଦେଖିବା। ତାହେଲେ 10:20 ବା ୟାକୁ ଲେଖି ହେବ 10 ବିଭକ୍ତକ 20। ୟାକୁ କାଟିଦେଲେ କେତେ? 10 ଏକ 10, 10 ଦୁନେ 20, 1 ବିଭକ୍ତ 2 ଆସିଲା। ସେହିପରି ଆମେ 30 ଆଉ 60ରେ ଦେଖିବା। ଏଠି ଅଛି 30 ଆଉ 60ର ଅନୁପାତ, ତାହେଲେ କେତେ ହେଲା? 30:60, ମାନେ କେତେ ହେଲା? 30 ବିଭକ୍ତକ 60। କାଟିଦେଲେ 30 ଏକ 30, 30 ଦୁନେ 60। ଇଏ ବି ହାଫ୍ ଆସିଲା, ଇଏ ବି ହାଫ୍ ଆସିଲା। ତାହେଲେ ଏ ଦୁଇଟା ସାରା ସମାନ ଆସିଲା ନା ଅନୁପାତ? ତାହେଲେ ଏ ଚାରୋଟି କ'ଣ ସଂଖ୍ୟା ସମାନୁପାତି ଅଟନ୍ତି। ସେହିପରି ଆଉ ଗୋଟେ ଦେଇଛି ଦେଖିବା, ଉଦାହରଣ 2, ଏକ୍ଜାମ୍ପଲ୍ 2 ଦେଇଛି। 4, 7, 8 ଆଉ 14, ଏଇଟା ଦେଖିବାଟା ସମାନୁପାତି ହେଉଛି କି ହେଉନାହିଁ। 4, 7, 8, 14 ହେଉଛି ନା ହେଉନି ଦେଖିବା ଆମେ। ତାହେଲେ ଦେଖିବା କାହା କାହା ଫାଷ୍ଟ ପ୍ରଥମେ ଦେଖିବା, 4 ଆଉ 7 ମଧ୍ୟରେ ଦେଖିବା। 4 ଆଉ 7ର ଅନୁପାତ, 4 7ର ଅନୁପାତ, 4 ଆଉ 7ର ଅନୁପାତ କେତେ? 4 ବିଭକ୍ତକ 7 ବା ୟାକୁ ଏତ କଟିବନି, ତାହେଲେ କେତେ ଅନୁପାତ ହେବ? 4:7 ହେବ। ହେଲା, 8 ଆଉ 14 ଭିତରେ ଆମେ ଦେଖିବା ଏବେ। 8 ଆଉ 14 ଅନୁପାତ କେତେ ହେବ? 8/14। ଆଉ କାଟିଦେଲେ କେତେ? 8 2 ଚଉ 8, 2 7 14। ତାହେଲେ କେତେ ହେଲା? 4:7। ଇଏ ବି 4:7, ଇଏ ବି 4:7, ଦୁଇଟା ସାରା ସମାନ ହେଲା। ତେଣୁ ଏ ସମସ୍ତ ସଂଖ୍ୟା କ'ଣ? ଏମାନେ ସମାନୁପାତି ଅଟନ୍ତି। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି। ସିଏ କହିଛି 190:76 double is to 10:4। ସମାନୁପାତିଟି ଠିକ୍ ଅଛି ନା ଭୁଲ ଅଛି ଆମେ ପରୀକ୍ଷା କରିବା। କେମିତି ପରୀକ୍ଷା କରିବା? ଆମେ ଜାଣିଛେ ପ୍ରାନ୍ତ ଦ୍ୱୟର ଗୁଣଫଳ ସହିତ ମଧ୍ୟବର୍ତ୍ତୀ ଦ୍ୱୟର ଗୁଣଫଳ ସମାନ ହେବ। ଏକ ତ ସେପଟେ କରିପାରିବା, ନହେଲେ ଦୁଇ ଜଣଙ୍କର ଯଦି ଅନୁପାତ କାଟିଲା ପରେ ବା ଲଘିଷ୍ଠ ରୂପରେ ଯଦି ସମାନ ହୁଏ, ତାହେଲେ ସିଏ ବି ଠିକ୍ ଅଛି। ଆମେ ଆଗେ ଦେଖିବା କେମିତି ଦେଖିବା। ଆଗେ ଦେଖିବା ପ୍ରଥମ ଅନୁପାତଟା ଦେଖିନେବା। ପ୍ରଥମ ଅନୁପାତ ଯଦି ଦ୍ୱିତୀୟ ଅନୁପାତ ସହିତ ସମାନ ଅଛି, ତାହେଲେ ଜାଣିବା ଠିକ୍ ଅଛି। ପ୍ରଥମ ଅନୁପାତ ଆମର କେତେ ଦିଆହେଇଛି? ପ୍ରଥମ ଅନୁପାତ ଦିଆହେଇଛି ଆମକୁ 190:76 ଦିଆହେଇଛି। ୟାକୁ ଆମେ କ'ଣ ହେଲା ଭଗ୍ନାଂଶ ରୂପରେ ଲେଖିଲେ 190 କେତେ ହେଲା? 76 ହେଲା। 19 ଦଶେ 190, 19 ଚଉ 76। ତାହେଲେ କେତେ ହେଲା? 10:4। ଇଏ ବି ତ କ୍ୱେଶ୍ଚନ୍ ଛୁଆ ଦେଇଥିଲା। ତାହେଲେ କେତେ ହେଲା? 10:4। କ୍ୱେଶ୍ଚନ୍ଟା ଏଇଟା ଥିଲା। ତାହେଲେ ୟା ସହିତ ନିହାତି ଇଏ ସମାନ ହେଇଯିବ, କାହିଁକିନା ୟାଙ୍କର ଲଘିଷ୍ଠ ରୂପ ହେଉଛି କେତେ ବାହାରିଲା? 10:4। ତାହେଲେ 10:4 ସହିତ 10:4 ତ ନିହାତି ସମାନ ହେବ, କିଛି ଅସୁବିଧା ନାହିଁ। ତାହେଲେ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ଦେଖିବା, ସିମ୍ପଲ୍ ଉପାୟରେ ଦେଖିବା। ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? 2:3। ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ? ପୁରା ଆରାମସେ ଆମେ ସିମ୍ପଲ୍ କାଢ଼ିପାରିବା। ଦେଖିବା, ଏଠି ଦେଖିବା, ଖାତାରେ ଦେଖିବା। ଏବେ ଆମକୁ ଦେଇଛି କେତେ ବାଳକ, ଏଟା କେତେ? ଏକ୍ଜାମ୍ପଲ୍ 4, ଉଦାହରଣ 4। ଦେଖ, ବାଳକ ଆଉ ହେଲା କ'ଣ ହେଲା? ବାଳକ ବାଳିକା ଭିତରେ ଅନୁପାତ ଦେଖିବା। ବାଳକ ବାଳିକା ଭିତରେ ଅନୁପାତ କେତେ ହେଲା? 2:3 ହେଲା। ବାଳକ ସଂଖ୍ୟା ଯେତେବେଳେ ଆମର କେତେ ହେଲା, ଏହା ଅର୍ଥ କ'ଣ? ବାଳକ ସଂଖ୍ୟା ଯେତେବେଳେ 2 ଅଛି ଗୋଟିଏ ଶ୍ରେଣୀରେ, ବାଳିକା ସଂଖ୍ୟା ସେତେବେଳେ କେତେ? 3। ଏହା ହେଉଛି ତାର ଲଘିଷ୍ଠ ମାନ ଦିଆହେଇଛି। ଯେତେବେଳେ ଆମର ବାଳକ ସଂଖ୍ୟା 2 ଅଛି, ବାଳିକା ରହୁଛନ୍ତି କେତେ? 3 ଜଣ। ତାହେଲେ ବାଳକ ସଂଖ୍ୟା 2 ବେଳେ ବାଳିକା କେତେ? 3। ଆମେ ୟାକୁ ଓଲଟେଇଲେ ମଧ୍ୟ ଲେଖିପାରିବା, ବାଳିକା ସଂଖ୍ୟା 3 ବେଳେ ବାଳକ କେତେ? 2। ସେଭଳି ଗୋଟିଏ ଶ୍ରେଣୀରେ ବାଳିକା ସଂଖ୍ୟା ଯେତେବେଳେ 1 ଥାଆନ୍ତି, ସେତେବେଳେ କେତେ ହେବ? ବାଳିକା ସଂଖ୍ୟା 1 ବେଳେ ବାଳକ ସଂଖ୍ୟା କେତେ ହେବ? 2 ବିଭକ୍ତକ 3। କାହିଁକିନା ଯେତେବେଳେ ଗୋଟେ ଶ୍ରେଣୀରେ ବାଳକ ସଂଖ୍ୟା, ବାଳିକା ସଂଖ୍ୟା 3 ବେଳେ ବାଳକ ସଂଖ୍ୟା କେତେ ରହୁଛି? 2 ଅନୁପାତରେ ଆସୁଛି। ସେଇଭଳି ଆମେ ବାଳିକା ଯେତେବେଳେ 1 ନେବା, 3ଟା କେତେବେଳେ ଭାଗ ହେଇଯିବ, ତାହେଲେ 2 ବିଭକ୍ତକ 3 ବାଳକ ସଂଖ୍ୟା ଆସିବ। ସିଏ ଆମକୁ କ'ଣ କ୍ୱେଶ୍ଚନ୍ କ'ଣ କହିଥିଲା? ବାଳକ ସଂଖ୍ୟା ଯେତେବେଳେ 21 ଅଛି, ଏ ବାଳିକା ସଂଖ୍ୟା 21, ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ? ବାଳକ ସଂଖ୍ୟା କେତେ ହେବ? ଯେତେବେଳେ ଆମର ବାଳିକା ସଂଖ୍ୟା 1 ରହୁଛି, ବାଳକ ସଂଖ୍ୟା 2 ବିଭକ୍ତକ 3, ଯେତେବେଳେ ବାଳିକା ସଂଖ୍ୟା 21 ହେବ, ତାହେଲେ କ'ଣ 21 ତା ସହିତ ଗଣିଯିବ ବାଳକ ସହିତ। ତାହେଲେ 2 ବିଭକ୍ତକ 3 ଇଣ୍ଟୁ କେତେ ହେଲା? 21। 3 ସତେ 21, 7 ଦୁନି କେତେ ହେଲା? 14। ତାହେଲେ ବାଳକ ସଂଖ୍ୟା କେତେ? 14। ବାଳକ ସଂଖ୍ୟା 14। ଏଇଟା ଆମେ ଜାଣିପାରିଲେ। ତାହେଲେ ଆମେ ଜାଣିପାରିଲେ ଛୁଆ, ଦେଖ, ବାଳକ ସଂଖ୍ୟା ଯେତେବେଳେ 2 ଥିଲା, ବାଳିକା 3 ଥିଲା। ଆମକୁ କ'ଣ ମାଗିଛି? ବାଳକ ମାଗିଛି, ବାଳିକା ଦେଇଛି, ବାଳକ ମାଗିଛି। ତାହେଲେ ଆରାମସେ ଆମେ କରିପାରିବା। ବାଳିକା ସଂଖ୍ୟା 3 ବେଳେ ବାଳକ ସଂଖ୍ୟା 2। ବାଳିକା ସଂଖ୍ୟା ଯେତେବେଳେ 1 ହେଲା, ବାଳକ ସଂଖ୍ୟା କେତେ ହେବ? 2 ବିଭକ୍ତକ 3। 3ଟା ଯିଏ ଥିଲା ଏଠି ଭାଗିଗଲା। ତାହେଲେ ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ? 2 ବିଭକ୍ତକ 3 ଗୁଣନ 21। ତାହେଲେ କାଟିଦେଲେ କେତେ ହେଲା? ବାଳକ ସଂଖ୍ୟା କେତେ ହେଲା? 14 ହେଲା।